ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ କହିଲେ, ହାଇ ଆଲର୍ଟରେ ଅଛି ଉପକୂଳବର୍ତ୍ତୀ ଜିଲ୍ଲା। ବାତ୍ୟା ଆଶ୍ରୟସ୍ଥଳୀ ଓ ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ମତ୍ସ୍ୟଜୀବୀଙ୍କୁ ସତର୍କ କଲା ପ୍ରଶାସନ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ କ୍ଷେତ୍ର। ଆଜି ସୁଦ୍ଧା ଲଘୁଚାପ ଓ 24ରେ ନେବ ବାତ୍ୟାର ରୂପ। ଏସ୍ଆର୍ସି କହିଲେ, 26 ବେଳକୁ ଉତ୍ତର ଓଡ଼ିଶା ଉପକୂଳରୁ ସୁନ୍ଦରବନ ଓ ବାଂଲାଦେଶ ଭିତରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ୱିଣ୍ଡି.କମ୍ କହିଲା, ଓଡ଼ିଶାରେ ହେବ ନାହିଁ ଲ୍ୟାଣ୍ଡଫଲ୍। ଗ୍ଲୋବାଲ ଟେଣ୍ଡର ଜରିଆରେ ଭ୍ୟାକ୍ସିନ୍ କିଣା ନିଷ୍ପତ୍ତିରେ ବଦଳିଲା ସର୍ତ୍ତ। ଟେଣ୍ଡର ଡକ୍ୟୁମେଣ୍ଟ ଓ ସର୍ତ୍ତାବଳୀକୁ ମିଳିଲା ଅନୁମତି। ଟିକା କିଣିବା ପାଇଁ ଅଧ୍ୟାଦେଶକୁ ରାଜ୍ୟ କ୍ୟାବିନେଟ୍ରେ ମିଳିଲା ଅନୁମୋଦନ। ପାହାଡ଼ ଚଢ଼ିଗଲା ଭୂତାଣୁ। ନିୟମଗିରିରେ କାୟା ମେଲୁଛି କରୋନା। ଭୂତାଣୁ କବଳରେ ଡଙ୍ଗରିଆ କନ୍ଧ। ଗୋଟିଏ ଗାଁରେ 46 ସଂକ୍ରମିତ ପଜିଟିଭ୍। ସଙ୍ଗରୋଧରେ ରଖି ଚିକିତ୍ସା କରୁଛି ପ୍ରଶାସନ। ଆଇପିଏଲ୍ ଭଳି ରଥ ନିର୍ମାଣରେ ବ୍ୟବହାର ହେବ ଜୈବ ବଳୟ ପ୍ରଣାଳୀ। 18 ଜଣ ବିଶ୍ୱକର୍ମା ଓ ଭୋଇ ସେବକ କରୋନା ପଜିଟିଭ୍ ଆସିବା ପରେ ପ୍ରଶାସନର ନିଷ୍ପତ୍ତି। ଭିତରୁ ବାହାରକୁ ଯିବା ବନ୍ଦ, ବାହାରୁ ଭିତରକୁ ଆସିବା ମନା। ଭାରତରେ ଫାଇଜର ଟିକାକୁ ଅନୁମତି ଦେବା ନେଇ ବିବାଦ। ଫାଇଜର ଚାହୁଁଛି ସାଇଡ୍ ଇଫେକ୍ଟ ଦେଖାଦେଲେ ଦାୟୀ ହେବ ନାହିଁ କମ୍ପାନୀ। ଅନ୍ୟ ଦେଶରେ ବି ଏଭଳି ଚୁକ୍ତି କରିଛି କମ୍ପାନୀ, ହେଲେ ଭାରତ ହେଉନି ରାଜି। ତେହେଲକାର ପ୍ରତିଷ୍ଠାତା ସମ୍ପାଦକ ତରୁଣ ତେଜପାଲ ଦୋଷମୁକ୍ତ। 2013ରେ ଗୋଆରେ ମହିଳା ସହକର୍ମୀଙ୍କୁ ଯୌନ ନିର୍ଯାତନା ମାମଲାରେ ହୋଇଥିଲେ ଗିରଫ। ତେଜପାଲ କହିଲେ, ମିଛରେ ତାଙ୍କ ବିରୋଧରେ ଅଣାଯାଇଥିଲା ଅଭିଯୋଗ। ଏବଂ ଅଶ୍ଳୀଳ ଗୀତ ପାଇଁ ଭୁଲ ମାଗିଲେ ଦୁଲେ ରାପର। କହିଲେ, ସାଙ୍ଗସାଥିରେ ଭୁଲ ହୋଇଯାଇଥିଲା ପୋଷ୍ଟ। ସୋସିଆଲ ମିଡିଆରେ ଭାଇରାଲ ପରେ ଥାନାରେ ହେଇଥିଲା ଏତଲା। ଭୁଲ ମାଗିଲେ ଦୁଲେ, କହିଲେ ଆଉ ହେବନି ଏପରି ଭୁଲ।